ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ପୌରାଣିକ କଥାରେ ତୁଳସୀ କେତେ ପ୍ରକାରର, ଘରେ କେଉଁ ତୁଳସୀଙ୍କୁ ପୂଜା କରିବା ଉଚିତ ଓ ତୁଳସୀ ପୂଜାର କିଛି ସରଳ ବିଧିବିଧାନ ଜାଣିବା। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏବଂ ତ୍ରିସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କୁ ତୁଳସୀଙ୍କ ସ୍ୱରୂପରେ ପୂଜା ଆରାଧନା ଘରେ କରିଥାଉ। ଘରେ, ମନ୍ଦିରରେ, ବିଭିନ୍ନ ସ୍ଥାନରେ ତୁଳସୀଙ୍କର ପୂଜା ହୋଇଥାଏ। ବିଶ୍ୱାସ ମାନ୍ୟତା ଅନୁସାରେ ମା ତୁଳସୀ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୂଜା ପାଠରେ ପ୍ରାୟ କେତେକ ବୃକ୍ଷଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ରହିଅଛି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଯେପରି ବେଲପତ୍ର, ଠିକ୍ ସେହିପରି ତୁଳସୀଙ୍କ ସ୍ଥାନ ମଧ୍ୟ ସର୍ବୋଚ୍ଚ ସ୍ଥାନରେ ରହିଛି। ତେଣୁ ଘରେ ମା ତୁଳସୀଙ୍କୁ ପୂଜା ଆରାଧନା କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ବିଶ୍ୱାସ ଅନୁସାରେ ଯେଉଁ ଘରେ ମା ବୃନ୍ଦାବତୀ ଅଛନ୍ତି ବା ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ଘର ସଦାସର୍ବଦା ସୁଖ ଶାନ୍ତିରେ ଭରି ରହିଥାଏ। ସମସ୍ତ ଦେବାଦେବୀ ସେ ପରିବାର ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ମା ମହାଲକ୍ଷ୍ମୀ ସ୍ୱୟଂ ସେ ଘରେ ବିରାଜିତ ହୋଇ ରହିଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି ଯେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ତ୍ରିସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କୁ ଭକ୍ତି ଭାବରେ ପୂଜା ଆରାଧନା କଲେ, ପ୍ରାତଃ ସମୟରେ ଜଳଦାନ କଲେ ଘରେ ଦୈବୀ ଶକ୍ତିର ପ୍ରଭାବ ଅଧିକ ବୃଦ୍ଧି ହୋଇଥାଏ, ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଘରୁ ଭୂତ ପ୍ରେତ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିର ବିନାଶ କରିବା ପାଇଁ ସାଧାରଣତଃ ଦ୍ୱାର ଦେଶରେ ତୁଳସୀ ଦେବୀଙ୍କୁ ସ୍ଥାପନା ମଧ୍ୟ କରାଯାଉଛି। ଏହା ମଧ୍ୟ ମାନ୍ୟତା ରହିଛି ଯେ ମା ତୁଳସୀ ସମସ୍ତ ବାସ୍ତୁଦୋଷ ଖଣ୍ଡନକାରୀ ଅଟନ୍ତି। ଯଦି ଦ୍ୱାର ମୁହଁରେ ବା ଘରର ଦ୍ୱାର ଦେଶରେ ତୁଳସୀଙ୍କୁ ବିରାଜିତ କରାଯାଇଛି ବା ପ୍ରତ୍ୟେକ ଦିନ ପୂଜା ଆରାଧନା କରାଯାଉଛି, ତେବେ ସେହି ଘରେ ଥିବା ସମସ୍ତ ବାସ୍ତୁଦୋଷ ମଧ୍ୟ ମାଙ୍କର ଶୁଭ ଦୃଷ୍ଟିରୁ ଖଣ୍ଡନ ହୋଇଥାଏ। ସାଧାରଣତଃ ମା ବୃନ୍ଦାବତୀ ବା ତୁଳସୀ ଦେବୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ଅଟନ୍ତି। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ମା ବୃନ୍ଦାବତୀଙ୍କର ବୃକ୍ଷ ମୂଳରେ ଗଙ୍ଗା ଦେବୀ, ଡାଳରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ପତ୍ରରେ ସମସ୍ତ ଦେବାଦେବୀ ବାସ କରନ୍ତି। ଘରେ ମା ବୃନ୍ଦାବତୀଙ୍କୁ ଅଥବା ତୁଳସୀ ବୃକ୍ଷଙ୍କୁ ଲଗାଇବାର କିଛି ବିଶେଷ ବିଧିବିଧାନ ମଧ୍ୟ ରହିଛି। ମାଙ୍କୁ ଘରେ କାର୍ତ୍ତିକ ମାସରେ ଓ ଗୁରୁବାରରେ, ଶୁକ୍ଳପକ୍ଷ ଗୁରୁବାରରେ ଆଣି ଘରେ ଲଗାଇ ପାରିବେ। ଏହି ମାସଟି ମାଙ୍କର ଅଧିକ ପ୍ରିୟ ମାସ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅଧିକ ପ୍ରିୟ ମାସ। ଏହି ଦିନ ମା ଘରକୁ ଆସି ବିରାଜିତା ହେଲେ ଘରେ ସୁଖ, ଶାନ୍ତି, ସୌଭାଗ୍ୟ ଆଦି ବୃଦ୍ଧି ହୋଇଥାଏ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ତୁଳସୀ ଦୁଇ ପ୍ରକାର କିମ୍ବା ତିନି ପ୍ରକାର ଦେଖିଥାଉ, କିନ୍ତୁ ବାସ୍ତବରେ ତୁଳସୀ ସାଧାରଣତଃ ପାଞ୍ଚ ପ୍ରକାର ଅଟନ୍ତି। ଯେପରି ରାମ ତୁଳସୀ, ଶ୍ୟାମ ତୁଳସୀ, ଶ୍ୱେତ ତୁଳସୀ, ବନ ତୁଳସୀ ଓ ଲିମ୍ବ ତୁଳସୀ। କିଛି କିଛି ଶାସ୍ତ୍ରରେ ମଧ୍ୟ ତୁଳସୀଙ୍କୁ 8 ପ୍ରକାର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିରେ ଦେଖିବାକୁ ଗଲେ ଦୁର୍ଲଭାକୁ ମଧ୍ୟ ଏକ ତୁଳସୀ ପ୍ରଜାତିର ବୃକ୍ଷ ବୋଲି ଗଣନା କରାଯାଉଛି। ଆଉ ଦୁଇ ପ୍ରକାର ତୁଳସୀ ସାଧାରଣତଃ ଜଙ୍ଗଲ ଅଥବା ବିଲରେ ଦେଖିବାକୁ ମିଳିଥାଏ, କିନ୍ତୁ ଶାସ୍ତ୍ର ଅନୁସାରେ ପୂଜା ଆରାଧନା ପାଇଁ ତୁଳସୀ ଦୁଇ ପ୍ରକାର ବ୍ୟବହାର ହୋଇଥାଏ, ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ଯାହାକୁ ରାମ ତୁଳସୀ ଓ ଶ୍ୟାମ ତୁଳସୀ ବୋଲି କୁହାଯାଏ। ରାମ ତୁଳସୀ ସାଧାରଣତଃ ଦେଖିବାକୁ ନୀଳବର୍ଣ୍ଣ ଦେଖାଯାଇଥାନ୍ତି। ପତ୍ର, ଶାଖା, ଡାଳ ଆଦି ସମ୍ପୂର୍ଣ୍ଣ ଭାବରେ ସବୁଜ ବର୍ଣ୍ଣ ବା ନୀଳବର୍ଣ୍ଣ ହୋଇ ରହିଥାନ୍ତି, ଯାହାକୁ ଆମେ ଶ୍ୱେତ ତୁଳସୀ କହୁଛେ। ଏବଂ କୃଷ୍ଣ ତୁଳସୀ ଯିଏକି ସୂର୍ଯ୍ୟକିରଣର ପ୍ରଭାବରେ ଆସିଲେ କଳା ବର୍ଣ୍ଣ କିମ୍ବା କୃଷ୍ଣ ବର୍ଣ୍ଣ ଧାରଣ କରିଥାନ୍ତି, ଯାହାକୁ ଆମେ କୃଷ୍ଣ ତୁଳସୀ ବା ଶ୍ୟାମ ତୁଳସୀ ବୋଲି କହୁଛେ। ଏହା ଛଡ଼ା ଦୁର୍ଲଭା, ଜଙ୍ଗଲ ତୁଳସୀ ଓ ବଣରେ ମଧ୍ୟ କିଛି ତୁଳସୀ ବୃକ୍ଷ ଦେଖାଯାଇଥାନ୍ତି। ସେମାନଙ୍କୁ ମଧ୍ୟ କିଛି କିଛି ସ୍ଥାନରେ ପୂଜା ଆରାଧନା କରାଯାଉଛି। ସେଥିରୁ କିଛି ତୁଳସୀକୁ ମଧ୍ୟ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ପୂଜା ଆରାଧନା ପାଇଁ ଘରେ ରାମ ତୁଳସୀ, ଶ୍ୟାମ ତୁଳସୀ ଅର୍ଥାତ୍ ଶ୍ୱେତ ଓ କୃଷ୍ଣ ତୁଳସୀ ହିଁ ସର୍ବୋତ୍କୃଷ୍ଟ ହୋଇଥାଏ। ମୁଁ ମୋ ଘରେ 4 ପ୍ରକାର ତୁଳସୀ ବୃକ୍ଷ ରଖିଛି। ମୋତେ ତୁଳସୀ ବୃକ୍ଷ ବହୁତ ଭଲ ଲାଗନ୍ତି, ତେଣୁ ମୋ ଛାତ ଉପରେ ମଧ୍ୟ ମୁଁ ଛୋଟ ତୁଳସୀ ବଗିଚାଟିଏ କରିଛି, ଯେଉଁଥିରେ ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ ଓ ଏକ ଜଙ୍ଗଲ ତୁଳସୀ ସହିତ ଦୁର୍ଲଭାଙ୍କୁ ମଧ୍ୟ ମୁଁ ସ୍ଥାନ ଦେଇଛି। ମୋତେ ତୁଳସୀ ବୃକ୍ଷ ବହୁତ ଭଲ ଲାଗନ୍ତି, ତେଣୁ ସୁଦୂର କୋରାପୁଟରୁ ଏହି ଶ୍ୱେତ ତୁଳସୀ ବୃକ୍ଷଟି ଘରକୁ ଅଣାଯାଇଥିଲା। ଗୋଟିଏ ବୃକ୍ଷରୁ ମୁଁ ଅସଂଖ୍ୟ ବୃକ୍ଷ ମଞ୍ଜି ପକାଇ ଘରେ ତିଆରି କରିଛି ଏବଂ କୃଷ୍ଣ ତୁଳସୀ ଘରେ ସଦାସର୍ବଦା ଆମର ବିରାଜିତ ରହିଥିଲେ। ଏହା ଛଡ଼ା ଏଇ ବୃକ୍ଷଟି ହେଉଛନ୍ତି ବଣ ତୁଳସୀ। ଏହି ବୃକ୍ଷର ପତ୍ର ସାଧାରଣତଃ ଅଧା ସବୁଜ ବର୍ଣ୍ଣ, ଅଧା କୃଷ୍ଣ ବର୍ଣ୍ଣ ଦେଖାଯାଇଥାନ୍ତି। ଯେଉଁଠାରେ ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ ନଥାନ୍ତି, ଆବଶ୍ୟକ ସ୍ଥଳେ ଏହି ତୁଳସୀଙ୍କୁ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଦେଖିବାକୁ ଗଲେ ଏହି ତୁଳସୀଙ୍କୁ ମଧ୍ୟ କୃଷ୍ଣ ତୁଳସୀ କୁହାଯାଏ। ଆଉ ଦୁର୍ଲଭା, ଏହି ଦୁର୍ଲଭା ବୃକ୍ଷ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ବୃକ୍ଷ। ଭଗବାନ ସନ୍ଧ୍ୟା ସମୟରେ ଦୁର୍ଲଭା, ମଧୁମାଳତୀ ଆଦି ଲାଗି ହୋଇଥାନ୍ତି ଓ ପୂଜା ମଧ୍ୟ ପାଇଥାନ୍ତି। ଘରେ ସାଧାରଣତଃ କେଉଁ ତୁଳସୀ ରଖିବା ଉଚିତ, ଆସନ୍ତୁ ଜାଣିବା। ସାଧାରଣତଃ ଘରେ ଶ୍ୱେତ ତୁଳସୀ ବା କୃଷ୍ଣ ତୁଳସୀ ଯାହାକୁ ବି ଚାହିଁବେ ଘରେ ରଖି ପୂଜା ଆରାଧନା କରିପାରିବେ। ଉଭୟଙ୍କୁ ମଧ୍ୟ ରଖି ପୂଜା ଆରାଧନା କରିପାରିବେ। କିନ୍ତୁ ବଣ ତୁଳସୀ ବା ଜଙ୍ଗଲୀ ତୁଳସୀଙ୍କୁ ପୂଜା ଆରାଧନା କରାଯାଇନଥାଏ। ସାଧାରଣତଃ ଶ୍ୱେତ ତୁଳସୀକୁ ଉଜ୍ଜ୍ୱଳ ତୁଳସୀ ବା ଶ୍ରୀ ତୁଳସୀ କୁହାଯାଇଥାଏ। ଏହି ଶ୍ୱେତ ତୁଳସୀ ସାଧାରଣତଃ କୃଷ୍ଣ ତୁଳସୀ ଠାରୁ ସ୍ୱାଦରେ ଟିକେ ମିଠାଯୁକ୍ତ ହୋଇଥାଏ। ଏହି ଶ୍ୱେତ ତୁଳସୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶାଳଗ୍ରାମଙ୍କୁ ଅର୍ପଣ କରାଯାଇପାରିବ। ସମସ୍ତ ପୂଜାପୂଜି କର୍ମରେ, ସମସ୍ତ କର୍ମରେ ଶ୍ୱେତ ତୁଳସୀଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରିବେ। ଏବଂ କୃଷ୍ଣ ତୁଳସୀ ସାଧାରଣତଃ ଦେଖିବା ପାଇଁ କଳା ରଙ୍ଗ କିମ୍ବା ବାଇଗଣୀ ରଙ୍ଗ ଆସିଥାଏ। ଏହି ତୁଳସୀ ଭଗବାନ ଶ୍ରୀହରି କୃଷ୍ଣଙ୍କର ଅତି ପ୍ରିୟ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅଧିକ ପ୍ରିୟ। ଆପଣ ଚାହିଁଲେ ଏହି ତୁଳସୀଙ୍କୁ ନେଇକି ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀ ରଘୁନାଥଙ୍କୁ ଅର୍ପଣ ମଧ୍ୟ କରିପାରିବେ। ଏହି କଳା ରଙ୍ଗର ତୁଳସୀ ସାଧାରଣତଃ ଔଷଧ ଜଗତ ପାଇଁ ଅଧିକ ଉଦ୍ଦିଷ୍ଟ ହୋଇଥାଏ। ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ସାଧାରଣତଃ କୃଷ୍ଣ ତୁଳସୀ ଅଧିକ ଉପଯୋଗୀ ହୋଇଥାଏ। ତେଣୁ ଘରେ ଉଭୟ କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ ରଖି ପୂଜା ଆରାଧନା କରିପାରିବେ। ଘର ପାଇଁ ଉଭୟ ତୁଳସୀ ଶୁଭପ୍ରଦ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ତୁଳସୀଙ୍କ ପୂଜାରେ କିଛି ବିଶେଷ ସୂଚନା। ଘରେ ତୁଳସୀ କିପରି ପୂଜା କରିବା, କେଉଁ ବିଧିବିଧାନରେ ପ୍ରତ୍ୟେକ ଦିନ ପୂଜା କରିବା, ତୁଳସୀ ପତ୍ର କେବେ ତୋଳିବା, କେବେ ତୋଳିବା ନାହିଁ, ସମସ୍ତ ପ୍ରକାର ସୂଚନା ଏଇ ଗୋଟିଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗୁଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ନେଇ ନିହାତି ଗୋଟିଏ ନିଜର ମତାମତ ଦେବେ। ସାଧାରଣତଃ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମାତା ତୁଳସୀଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ଦ୍ରବ୍ୟ ଭାବରେ ଗ୍ରହଣ କରିଛେ। ଏହାଛଡ଼ା ପୁରାଣ ଶାସ୍ତ୍ର ଅନୁସାରେ ମା ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ତ୍ରୀ ମଧ୍ୟ ଅଟନ୍ତି। ଶାସ୍ତ୍ର ଅନୁସାରେ ଯେଉଁଠାରେ ମା ବୃନ୍ଦାବତୀ ଅଛନ୍ତି, ସେହି ସ୍ଥାନ ଅତି ଶୁଭପ୍ରଦ ହୋଇଥାଏ ଓ ପବିତ୍ର ମଧ୍ୟ ହୋଇଥାଏ। ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କର ପ୍ରଦକ୍ଷିଣ ଦ୍ୱାରା ଜୀବନର ସମସ୍ତ ପାପରୁ ମୁକ୍ତି ମିଳିଥାଏ, ସମସ୍ତ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ବ୍ରହ୍ମହତ୍ୟା ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ମା ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ଅଟନ୍ତି। ତୁଳସୀ ମାଳା ଦ୍ୱାରା ଜପ କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ ସାଧାରଣତଃ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତ ଅଟନ୍ତି, ସେମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ପାଇବା ପାଇଁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତି ପାଇବା ପାଇଁ ଗଳାରେ ତୁଳସୀ ମାଳ ଧାରଣ କରିଥାନ୍ତି। ଭଗବାନଙ୍କୁ ସମର୍ପିତ ହେଉଥିବା ସମସ୍ତ ଭୋଗ ନୈବେଦ୍ୟ ତୁଳସୀ ପତ୍ର ପଡ଼ିଲେ ହିଁ ଭଗବାନ ଗ୍ରହଣ କରିଥାନ୍ତି। ଯେଉଁ ଭୋଗରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ଭୋଗରେ ତୁଳସୀ ପତ୍ର ଲାଗି ହୋଇନଥାଏ, ଭଗବାନ ତାହା ଗ୍ରହଣ କରନ୍ତି ନାହିଁ ବୋଲି ମଧ୍ୟ ମାନ୍ୟତା ରହିଛି। ସାଧାରଣତଃ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କର ପ୍ରାତଃ ସମୟରେ ପୂଜା ଆରାଧନା ସମୟରେ ସର୍ବପ୍ରଥମେ ମାଙ୍କର ଆସ୍ଥାନକୁ ସଫା କରିବାକୁ ହୋଇଥାଏ। ଗୋମୟରେ ହେଉ କିମ୍ବା ସ୍ୱଚ୍ଛ ଜଳରେ ସଫା କରି ଗଙ୍ଗା ଜଳ ଛିଞ୍ଚନ କରିବାକୁ ହୋଇଥାଏ। ମାଙ୍କ ଆରାଧନା ପାଇଁ ସୁବାସିତ ପୁଷ୍ପ, ଧୂପ, ଦୀପ, ଭୋଗ ନୈବେଦ୍ୟ ପାଇଁ ଭୋଗ ଓ ମାଙ୍କୁ ଜଳଲାଗି କରିବା ପାଇଁ ସ୍ୱଚ୍ଛ ପବିତ୍ର ଜଳ ଓ ସିନ୍ଦୁର, ଚନ୍ଦନ ଆଦି ମାଙ୍କ ପାଇଁ ଶୃଙ୍ଗାର ଦ୍ରବ୍ୟ ସହିତ ନେବାକୁ ହୋଇଥାଏ। ପ୍ରାତଃ ସମୟରେ ସ୍ନାନାଦି କର୍ମ ସମାପନ ପରେ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ପରେ ମା ବୃନ୍ଦାବତୀଙ୍କୁ ଆରାଧନା କରାଯାଇଥାଏ। ପ୍ରତ୍ୟେକ ଦିନ ଘରର ପୂଜା ଆରମ୍ଭ ପୂର୍ବରୁ ସର୍ବପ୍ରଥମେ ସୂର୍ଯ୍ୟନାରାୟଣ ପୂଜା ପାଇବେ ଏବଂ ପରବର୍ତ୍ତୀ ସମୟରେ ମା ବୃନ୍ଦାବତୀ ପୂଜା ପାଇବେ। ପରବର୍ତ୍ତୀ ସମୟରେ ଘରର ସମସ୍ତ ଦେବାଦେବୀ ପୂଜା ହୋଇଥାନ୍ତି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ମା ବୃନ୍ଦାବତୀଙ୍କୁ ସ୍ନାନ କରାଇବେ, ଫୁଲ ଚନ୍ଦନ ଲାଗି କରାଇବେ, ଧୂପ ଦୀପ ଲାଗି କରାଇବେ, ଭୋଗ ନୈବେଦ୍ୟ ଲାଗି କରାଇବେ। ଭୋଗ ନୈବେଦ୍ୟ ରଖିବା ସ୍ଥାନରେ ମାଙ୍କ ନିକଟରେ ଶ୍ୱେତବର୍ଣ୍ଣର ମୁରୁଜରୁ ଝୋଟି ଦେଇଥିବେ ପ୍ରତ୍ୟେକ ଦିନ ଏବଂ ମାଙ୍କୁ ଜଳଦାନ କରିବେ। ଜଳଦାନ ସମୟରେ ମାଙ୍କର ଜଳଦାନ ମନ୍ତ୍ର ଓମ୍ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟ କାରିଣୀಂ ସ୍ନାପୟାମି ଜଗଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀಂ। ଏହା ସହିତ ମା ବୃନ୍ଦାବତୀଙ୍କୁ ଚାରିଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ସମୟରେ ଯାନି ଯାନି ଚ ପାପାନି ବ୍ରହ୍ମହତ୍ୟା ଦ୍ୱିଜାନି ଚ ତାନି ତ୍ରାଣି ପ୍ରଶଂସନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଯତ୍ପାପಂ ଯୌବନ୍ୟ ବାଲ୍ୟେ କୌମାରେ ବାର୍ଦ୍ଧକ୍ୟେ କୃତಂ ତତ୍ପାପଂ ବିଲୟ ଯାତୁ ତୁଳସୀ ତତ୍ତ୍ୱ ପ୍ରଦକ୍ଷିଣାତ୍। ଏହି ମନ୍ତ୍ରଟି ଉଚ୍ଚାରଣ କରିବେ। ଚାରିଥର ଜଳଦାନ ସହିତ ଚାରିଥର ମାଙ୍କୁ ପ୍ରଦକ୍ଷିଣା କରିବେ। ମାଙ୍କୁ ଶୃଙ୍ଗାର ସ୍ୱରୂପରେ ନାଲି ରଙ୍ଗର ଛିଟ ବସ୍ତ୍ର ଲାଗି କରାଇବେ। ମା ପ୍ରତ୍ୟେକ ଦିନ ନାଲି ରଙ୍ଗର ବସ୍ତ୍ର ଲାଗି ହୋଇ ରହିବେ ଓ ମାଙ୍କୁ ନିଜ ପରିବାରର ଶୁଭ ମନାସି, ସୁଖ ମନାସି, ନିଜର ସୌଭାଗ୍ୟ ମନାସି ପ୍ରଣାମ କରିବେ। ମାଙ୍କ ନିକଟରେ ଉଭୟ ପ୍ରାତଃ ଓ ତ୍ରିସନ୍ଧ୍ୟା ସମୟରେ ଘିଅର ଦୀପଟିଏ ପ୍ରଜ୍ୱଳନ କରିବେ ପ୍ରତ୍ୟେକ ଦିନ। ଏହା ଘର ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଦୀପଟିର ମୁଖ ସାଧାରଣତଃ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖି ଦୀପ ପ୍ରଜ୍ୱଳନ କରିବେ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଦୀପର ମୁଖ ରଖି ଦୀପକୁ ପ୍ରଜ୍ୱଳନ କରିବା ଉଚିତ ନୁହଁ। ସନ୍ଧ୍ୟା ସମୟରେ ମାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ, ଏହିପରି ମନ୍ତ୍ର ଉଚ୍ଚାରଣ କରି ବୃନ୍ଦା ଦେବୀଙ୍କୁ ପ୍ରଣାମ କରି ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ବି ମାଙ୍କୁ ଆଣି ପ୍ରତିଷ୍ଠା କରାଉଛନ୍ତି ବା ଲଗାଉଛନ୍ତି, ଶୁକ୍ଳପକ୍ଷ ଗୁରୁବାର କିମ୍ବା ସୋମବାର ଭଲ ଦିନ ଦେଖି ଆଣି କିମ୍ବା କାର୍ତ୍ତିକ ମାସରେ ମାଙ୍କୁ ଘରେ ପ୍ରତିଷ୍ଠା କରାଇଲେ ଅଧିକ ଶୁଭପ୍ରଦ ହୋଇଥାଏ। ଏହାଛଡ଼ା ଏକାଦଶୀ, ରବିବାର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଦିନରେ ତୁଳସୀଙ୍କ ବୃକ୍ଷରୁ ପତ୍ର ତୋଳିବା ଉଚିତ ନୁହଁ। ଏହାଛଡ଼ା ବିଶେଷ କରି ରାତିରେ ତୁଳସୀଙ୍କ ବୃକ୍ଷକୁ ଛୁଇଁବା ଉଚିତ ନୁହଁ କିମ୍ବା ପତ୍ର ତୋଳିବା ଉଚିତ ନୁହଁ। ବିନା କୌଣସି କାରଣରେ ପତ୍ର ମା ବୃକ୍ଷଙ୍କ ଗଛରୁ, ଅର୍ଥାତ୍ ମା ବୃନ୍ଦାଙ୍କ ଗଛରୁ ତୋଳନ୍ତୁ ନାହିଁ। ଏହା ଅତ୍ୟନ୍ତ ପାପ ହୋଇଥାଏ। ମାଙ୍କ ଗଛରୁ ବା ବୃକ୍ଷରୁ ପତ୍ର ତୋଳିବା ସଙ୍ଗେ ସଙ୍ଗେ ପତ୍ରକୁ ଶୁଭ କାର୍ଯ୍ୟରେ ଲଗାନ୍ତୁ। ଏହିପରି ବିଧିରେ ଯଦି ମାଙ୍କ ବୃକ୍ଷରୁ ପତ୍ର ତୋଳାଯାଇଥାଏ ବା ତୁଳସୀ ପତ୍ର ଚୟନ କରାଯାଇଥାଏ, କୌଣସି ଦୋଷ ଲାଗିନଥାଏ, ଅର୍ଥାତ୍ ବୃକ୍ଷଙ୍କୁ ଅପମାନ ହୋଇନଥାଏ। ପ୍ରତ୍ୟେକ ବିବାହିତା ମହିଳା, ପ୍ରତ୍ୟେକ ପୁରୁଷ ବ୍ୟକ୍ତି, ପ୍ରତ୍ୟେକ କୁମାରୀ କନ୍ୟା ସମସ୍ତେ ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରିପାରିବେ, ପ୍ରାତଃ ସମୟରେ ଓ ସନ୍ଧ୍ୟା ସମୟରେ। କୁହାଯାଏ ଯେ ସନ୍ଧ୍ୟା ସମୟରେ ଭାବଭକ୍ତିରେ ମା ବୃନ୍ଦାବତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କଲେ ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ସ୍ୱୟଂ ମା ମହାଲକ୍ଷ୍ମୀ ଘରେ ଆସି ବିରାଜିତ ହୋଇଥାନ୍ତି। ମାନନା ରହିଛି ଯେ ଘର ଅଗଣା ମଝିରେ ତୁଳସୀ ବୃକ୍ଷ ରହିଲେ ଅନେକ ପ୍ରକାର ବାସ୍ତୁଦୋଷ ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅନ୍ୟର ଖରାପ ଦୃଷ୍ଟିରୁ ମଧ୍ୟ ଘରକୁ ରକ୍ଷା ମିଳିଥାଏ ଓ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଯେଉଁ ତୁଳସୀ ବୃକ୍ଷ ପୂଜା ପାଉଛନ୍ତି, ଅର୍ଥାତ୍ ଶୁଖି ଯାଇଛନ୍ତି ବା ନାରାୟଣ ହୋଇଯାଇଛନ୍ତି, ସେହି ବୃକ୍ଷଙ୍କୁ ଘରେ ଅଗଣାରେ ରଖନ୍ତୁ ନାହିଁ। ଏହା ଘର ଉପରେ କୁପ୍ରଭାବ ପକାଇଥାଏ। ଯଦି ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷ ନାରାୟଣ ପାଇଯାଉଛନ୍ତି ବା ଶୁଖି ଯାଉଛନ୍ତି, ଏହାକୁ ସସମ୍ମାନେ କୌଣସି ପବିତ୍ର କିମ୍ବା ସ୍ୱଚ୍ଛ ଜଳାଶୟ, ନଦୀ କିମ୍ବା ଜଳାଶୟ କିମ୍ବା ପୋଖରୀରେ ନେଇ ବିସର୍ଜନ କରାଇ ଦିଅନ୍ତୁ। ବିସର୍ଜନ ସଙ୍ଗେ ସଙ୍ଗେ ଆଉ ଏକ ନୂତନ ତୁଳସୀ ବୃକ୍ଷ ଆଣି ଘରେ ପ୍ରତିଷ୍ଠା କରାନ୍ତୁ ଓ ପଞ୍ଚୋପଚାର ବିଧିରେ ମାଙ୍କର ପୂଜା ଆରାଧନା କରନ୍ତୁ ଓ ପ୍ରତ୍ୟହ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମାଙ୍କୁ ପ୍ରତ୍ୟେକ ଦିନ ପାଚିଲା ଫଳ, ଶୁଖିଲା ମିଷ୍ଟାନ୍ନ ଆଦି ଭୋଗ ଲାଗି କରିପାରିବେ। ପ୍ରାତଃ ସମୟରେ ଶଯ୍ୟାତ୍ୟାଗ କରିବା ପରେ ମାଙ୍କୁ ପ୍ରଣାମ କଲେ ଦିନସାରା ଅତି ଉତ୍ତମ ହୋଇଥାଏ। କିନ୍ତୁ ସ୍ନାନ ପୂର୍ବରୁ ମାଙ୍କୁ ସ୍ପର୍ଶ କରିବେ ନାହିଁ, ଅର୍ଥାତ୍ ମାଙ୍କୁ ଛୁଇଁବେ ନାହିଁ, ଅଗାଧୁଆରେ ମାଙ୍କୁ ଛୁଇଁବେ ନାହିଁ। ସ୍ନାନ ପରେ ହିଁ ବୃନ୍ଦାବତୀଙ୍କୁ ସ୍ପର୍ଶ କରିବେ, ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବେ। ମାନନା ଅନୁସାରେ ସ୍ୱୟଂ ଲକ୍ଷ୍ମୀନାରାୟଣ ମା ତୁଳସୀଙ୍କ ବୃକ୍ଷରେ ବିରାଜମାନ ଅଟନ୍ତି। ତେଣୁ ମା ବୃନ୍ଦାବତୀଙ୍କୁ ଉଭୟ ଚନ୍ଦନ ସିନ୍ଦୁର ଲାଗି କରିପାରିବେ ପ୍ରତ୍ୟେକ ଦିନ ଏବଂ ମାଙ୍କୁ ପୂଜା ସମୟରେ ସୁବାସିତ ପୁଷ୍ପ, ଟଗର, କନିଅର, ଗୋଲାପ, ସେବତୀ, ମଧୁମାଳତୀ, ଚମ୍ପା ଆଦି ବିଭିନ୍ନ ପ୍ରକାର ପୁଷ୍ପ ଲାଗି କରିପାରିବେ। କିନ୍ତୁ ମନ୍ଦାର ପୁଷ୍ପ ମାଙ୍କୁ ଲାଗି କରିବା ଉଚିତ ନୁହଁ। କିଛି ଶାସ୍ତ୍ରରେ ଉଲ୍ଲେଖ ରହିଛି, ମାଙ୍କୁ ମନ୍ଦାର ଫୁଲ ଲାଗି କରିବା ଉଚିତ ନୁହଁ। ମା ବୃନ୍ଦାବତୀ ସ୍ୱୟଂ ମହାଲକ୍ଷ୍ମୀ ଅଟନ୍ତି। ତେଣୁ ମାଙ୍କୁ ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରି ରଖିବେ। ପ୍ରତ୍ୟେକ ଦିନ ମା ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ ହୋଇ ରହିଥିବେ। ପ୍ରତ୍ୟେକ ଦିନ ପୂଜା ସମୟରେ ଏକାଦଶୀ ତିଥିରେ ଏବଂ ପ୍ରତ୍ୟେକ ରବିବାର ଦିନ ମା ବୃନ୍ଦାବତୀଙ୍କୁ ଜଳ ଲାଗି କରିବେ ନାହିଁ, ଅର୍ଥାତ୍ ଜଳ ଅର୍ପଣ କରିବେ ନାହିଁ। ମାନ୍ୟତା ଅନୁସାରେ, ଶାସ୍ତ୍ର ଅନୁସାରେ ଏହି ଏକାଦଶୀ ଏବଂ ରବିବାରେ ମା ତୁଳସୀ, ମା ଲକ୍ଷ୍ମୀଙ୍କ ସ୍ୱରୂପା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥାନ୍ତି। କାଳେ ମାଙ୍କର ବ୍ରତ ଭଙ୍ଗ ହୋଇଯିବ, ସେହି ଦୃଷ୍ଟିରୁ ଏହି 2 ଦିନ ମାଙ୍କୁ ଜଳ ଲାଗି କରାଯାଇ ନଥାଏ।
ସେହି ଦୃଷ୍ଟିରୁ ମାଙ୍କ ଚଉରା ମୂଳରେ ଏହି 2 ଦିନ ଆଦୌ ଜଳଲାଗି କରନ୍ତୁ ନାହିଁ। ଯେଉଁମାନେ ବି ଏହିପରି ଜଳଲାଗି କରୁଛନ୍ତି, ୟା ପରଠାରୁ କରନ୍ତୁ ନାହିଁ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଭଗବାନ ଶ୍ରୀ ନାରାୟଣଙ୍କୁ, ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ, ରଘୁନାଥଙ୍କୁ, ଜଗନ୍ନାଥଙ୍କୁ ତୁଳସୀ ଲାଗି କରିବା ପାଇଁ ନିହାତି ତୁଳସୀ ତୋଳୁଥିବେ। ମନେ ରଖନ୍ତୁ ଯେ ଏକାଦଶୀ ତିଥିରେ ଆଦୌ ତୁଳସୀ ତୋଳିବା ଉଚିତ ନୁହଁ। ତେଣୁ ଏକାଦଶୀ ପୂର୍ବଦିନ ଦଶମୀ ତିଥିରେ ତୁଳସୀ ଆପଣ ତୋଳିପାରିବେ। ଦଶମୀ ତିଥିରେ ମା ତୁଳସୀଙ୍କ ତୁଳସୀ ପତ୍ର ଚୟନ କରିପାରିବେ, ଏକାଦଶୀ ପୂଜାରେ ଲଗେଇ ପାରିବେ। ଘର ଅଗଣାରେ ପୂଜା କରାଯାଉଥିବା ତୁଳସୀ ବୃକ୍ଷରୁ କେବେ ହେଲେ ମଧ୍ୟ, ଅର୍ଥାତ୍ ଘରେ ପୂଜା ପାଉଥିବା ତୁଳସୀ ବୃକ୍ଷରୁ କେବେ ହେଲେ ମଧ୍ୟ ପୂଜା ପାଇଁ ପତ୍ର ଚୟନ କରିବେ ନାହିଁ। ଘରେ ଅନ୍ୟ ସ୍ଥାନରେ ଥିବା ବୃକ୍ଷରୁ ବା ସଫା ସ୍ଥାନରୁ ତୁଳସୀ ପତ୍ର ଚୟନ କରି ଆଣି ପୂଜା କରିବେ। ଯେଉଁ ବୃକ୍ଷଙ୍କୁ ଆମେ ପୂଜା କରୁଛେ, ଯେଉଁ ବୃକ୍ଷଙ୍କୁ ଆମେ ପ୍ରତିଷ୍ଠା କରାଇ ମାଙ୍କ ଆସ୍ଥାନରେ ରଖି ପୂଜା ଅର୍ଚ୍ଚନା କରୁଛେ, ସେହି ବୃକ୍ଷରୁ ପତ୍ର ଚୟନ କଲେ ମା କ୍ରୋଧିତ ହୋଇଥାନ୍ତି, ଏହା ବିଶ୍ୱାସ ରହିଅଛି। ତେଣୁ ଭଲ ପରିଷ୍କାର ସ୍ଥାନରେ ଥିବା ଅନ୍ୟ ମା ବୃନ୍ଦାବତୀଙ୍କ ବୃକ୍ଷରୁ ପତ୍ର ଚୟନ କରି ଘରେ ସମସ୍ତ ପୂଜା କର୍ମରେ ଲଗାଇ ପାରିବେ। ଘରେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀ ରଘୁନାଥଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ଶାଳଗ୍ରାମ ମହାପ୍ରଭୁଙ୍କୁ ତୁଳସୀ ପତ୍ର ଅର୍ପଣ କରି, ତୁଳସୀ ପତ୍ର ଲାଗି କରି ପୂଜା ଆରାଧନା କଲେ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ନିତ୍ୟ ପୂଜାରେ ଭଗବାନଙ୍କୁ ତୁଳସୀ ପତ୍ର ଲାଗି କରାଇବେ ଏବଂ ଭଗବାନଙ୍କର ନୈବେଦ୍ୟରେ ତୁଳସୀ ପତ୍ର ଲାଗି କରାଇଲେ ହିଁ ଭଗବାନ ଭୋଗ ଗ୍ରହଣ କରିଥାନ୍ତି। ଏ ଥିଲା ମା ତୁଳସୀଙ୍କର ପୂଜା ଆରାଧନାର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି କିଛି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।